ଆଜି ଆସିବ ବିଜେପି ପ୍ରାର୍ଥୀ ତାଲିକା। ରାତି ଅଧ ଯାଏଁ ଚାଲିଥିଲା ଦିଲ୍ଲୀରେ ବୈଠକ। ଘୋଷଣା ଉପରେ ଏବେ ନଜର। ଆଜି ଘୋଷଣା ହେବ ବିଜେପି ପ୍ରାର୍ଥୀ ତାଲିକା। କାରଣ ଗତକାଲି ଅଧରାତି ଯାଏଁ ଦିଲ୍ଲୀରେ ଓଡ଼ିଶାକୁ ନେଇ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସେହି ବୈଠକରେ ଓଡ଼ିଶା ବାବଦରେ ଆଲୋଚନା ହୋଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାର ପଲିଟିକାଲ ସିଚୁଏସନ୍ ଓ ଷ୍ଟ୍ରାଟେଜି ବାବଦରେ ଆଲୋଚନା ହୋଇଥିବା ବୈଠକ ପରେ ଗଣମାଧ୍ୟମକୁ କହିଥିଲେ ମନମୋହନ ସାମଲ। ତେଣୁ ଆଜି ହିଁ ପ୍ରାର୍ଥୀ ଘୋଷଣା ହେବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। 3 ଘଣ୍ଟା ଧରି ବସିଲା ବୈଠକ, ଆଜି ଆସିବ ରେଜଲ୍ଟ। ଅଧଘଣ୍ଟେ କି ଘଣ୍ଟେ ନୁହେଁ, ଦିଲ୍ଲୀରେ କେବଳ ଓଡ଼ିଶା ଲାଗି ବସିଥିଲା 3 ଘଣ୍ଟାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ କେଉଁଠୁ କିଏ ପ୍ରାର୍ଥୀ ହେବ ସେ ନେଇ ଗମ୍ଭୀରତାର ସହ ଚାଲିଥିଲା ଆଲୋଚନା। ପରେ କାଳେ ମୋହର ବାଜିଥିଲା ପ୍ରାର୍ଥୀଙ୍କ ନାଁ ଉପରେ। କେବଳ ଓଡ଼ିଶା ନୁହେଁ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶର ପ୍ରାର୍ଥୀ ତାଲିକା ବାବଦରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆଜି ଏହିସବୁ ରାଜ୍ୟ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଜାରି କରିପାରେ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୋଦିଙ୍କ ସହ ଶାହା ବୈଠକ କଲେ, ପ୍ରାର୍ଥୀଙ୍କ ଉପରେ ମୋହର ମାରିଲେ। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ରାଜନୈତିକ ଚର୍ଚ୍ଚା ବି ସେତିକି ସେତିକି ହେଉଛି। ଖାସ୍ କରି ଓଡ଼ିଶାରେ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର। ମିଳିଥିବା ସୂଚନା ଅନୁସାରେ ଗତକାଲି ଦିଲ୍ଲୀରେ ସିଇସି ବୈଠକ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଓଡ଼ିଶାର ସମସ୍ତ 21 ଲୋକସଭା ଆସନ ଉପରେ ଚର୍ଚ୍ଚା ହୋଇଥିବା ନେଇ ସୂଚନା ମିଳିଛି। ତେବେ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।